ଭାବନ୍ତୁ, ଆପଣ ଗୋଟିଏ ସହରରେ ଶାନ୍ତିରେ ରହୁଛନ୍ତି ଆଉ ହଠାତ୍ ପୃଥିବୀ କମ୍ପିବାକୁ ଲାଗିଲା। ଏତେ ଜୋରରେ ଭୂମି ଥରିଲା ଯେ ପାହାଡ଼ର ଶୀର୍ଷ ହିଁ ଫାଟିଗଲା ଏବଂ ତାହା ଭିତରୁ ବାହାରିବାକୁ ଲାଗିଲା 1000 ଡିଗ୍ରୀ ତାପମାତ୍ରାର ଗଳିତ ପଥର, ଅଗ୍ନି ଏବଂ ଧୂଆଁ। କେବଳ କିଛି ଘଣ୍ଟା ମଧ୍ୟରେ ସମଗ୍ର ସହର ମାଟି ତଳେ ପୋତି ହୋଇଗଲା। କିନ୍ତୁ ପ୍ରଶ୍ନ ହେଉଛି, ପୃଥିବୀ ଭିତରେ ଏତେ ଅଗ୍ନି ବା ନିଆଁ ଆସିଲା କେଉଁଠୁ? ମୁଁ ଯେଉଁ ବିଷୟରେ ଆପଣଙ୍କୁ କହୁଛି, ତାହା ହେଉଛି ଆଗ୍ନେୟଗିରି। କିନ୍ତୁ ଭୋଲକାନୋ ବା ଏହି ଆଗ୍ନେୟଗିରି କେମିତି ସୃଷ୍ଟି ହୁଏ, ଏହା କେବେ ଫାଟିବ ବୋଲି ବୈଜ୍ଞାନିକମାନେ କିଭଳି ଅନୁମାନ କରନ୍ତି ଏବଂ ପୃଥିବୀର ସବୁଠାରୁ ଭୟଙ୍କର ଭୋଲକାନୋ କେଉଁଠି ଅଛି? ଆଜି ଆମେ ଭୋଲକାନର ଭୟଙ୍କର ରହସ୍ୟ ବିଷୟରେ ଡିଟେଲରେ ଜାଣିବା। ଭିଡ଼ିଓଟି ଇନଫର୍ମେଟିଭ ଏବଂ ଇମ୍ପୋର୍ଟାଣ୍ଟ ଅଛି, ତେଣୁ ଶେଷ ଯାଏଁ ଧ୍ୟାନର ସହ ଦେଖନ୍ତୁ। ପୃଥିବୀ ବାହାରୁ ଯେତେ ଶାନ୍ତ ଦେଖାଯାଏ, ଭିତରୁ ସେତେ ଭୟଙ୍କର। ପ୍ରକୃତି ଆଗରେ ଆମେ ନିମିତ୍ତ ମାତ୍ର। ଆମ ପାଦ ତଳେ ଥିବା ପୃଥିବୀ ଭିତରେ ଲକ୍ଷ ଲକ୍ଷ ଡିଗ୍ରୀ ତାପମାତ୍ରାର ଗରମ ପଥର ଏବଂ ତରଳ ପଦାର୍ଥମାନ ରହିଛି। ଯେତେବେଳେ ଏହି ତାପ ଏବଂ ଚାପ ଅଧିକ ହୋଇଯାଏ, ପୃଥିବୀର ପୃଷ୍ଠଭାଗ ଫାଟିଯାଏ ଏବଂ ସେଠାରୁ ଅଗ୍ନି, ଧୂଆଁ, ଗ୍ୟାସ୍ ଓ ଗଳିତ ପଥର ବାହାରିଥାଏ। ଏହାକୁ ଆମେ ଭୋଲକାନୋ ବା ଆଗ୍ନେୟଗିରି କହୁ। ତ ଆଜିର ଭିଡ଼ିଓରେ ଆମେ ଜାଣିବା ଭୋଲକାନୋ କେମିତି ସୃଷ୍ଟି ହୁଏ, ଲାଭା କ'ଣ, ଭୋଲକାନୋ କାହିଁକି ଫାଟେ, ଏହା ପଛର ଭୟଙ୍କର ରହସ୍ୟ କ'ଣ ଏବଂ ଏହା ସହ ଜଡ଼ିତ କିଛି ଇଣ୍ଟରେଷ୍ଟିଂ ଫ୍ୟାକ୍ଟସ୍। ଫାର୍ଷ୍ଟ ଜାଣିବା ପୃଥିବୀ ଭିତରେ କ'ଣ ଅଛି। ଭୋଲକାନୋକୁ ବୁଝିବା ପାଇଁ ପ୍ରଥମେ ପୃଥିବୀର ଭିତର ଗଠନକୁ ବୁଝିବା ଦରକାର। ପୃଥିବୀର ତିନୋଟି ମୁଖ୍ୟ ସ୍ତର ରହିଛି। ପ୍ରଥମରେ କ୍ରଷ୍ଟ, ଯାହାକି ବାହାର ସ୍ତର, ଦ୍ୱିତୀୟରେ ମ୍ୟାଣ୍ଟେଲ, ଯାହାକି ମଧ୍ୟ ସ୍ତର ଏବଂ ତୃତୀୟରେ କୋର୍, ଯାହାକି କେନ୍ଦ୍ର। ତେବେ ମାଣ୍ଟେଲ ଭିତରେ ଅତ୍ୟନ୍ତ ଗରମ ଏବଂ ଅର୍ଦ୍ଧ ତରଳ ପଦାର୍ଥମାନ ରହିଥାଏ। ଏହାକୁ ମାଗ୍ମା କୁହାଯାଏ। ସେକେଣ୍ଡରେ ଜାଣିବା ଭୋଲକାନୋ କେମିତି ସୃଷ୍ଟି ହୁଏ ବା ତିଆରି ହୁଏ। ପୃଥିବୀର ଉପର ଭାଗ ବଡ଼ ବଡ଼ ପ୍ଲେଟ୍ରେ ବିଭକ୍ତ। ଏହାକୁ ଟେକ୍ଟୋନିକ୍ ପ୍ଲେଟ୍ସ କୁହାଯାଏ। ଏହି ପ୍ଲେଟ୍ ଗୁଡ଼ିକ ସବୁବେଳେ ଧୀରେ ଧୀରେ ଗତି କରୁଥାଏ। ଯେତେବେଳେ ଦୁଇଟି ପ୍ଲେଟ୍ ଧକ୍କା ଖାଏ କିମ୍ବା ଅଲଗା ହୋଇଯାଏ, ପୃଥିବୀରେ ଫାଟ ସୃଷ୍ଟି ହୁଏ ଆଉ ସେହି ଫାଟ ଦେଇ ମାଣ୍ଟେଲ ଭିତରର ମାଗ୍ମା ଉପରକୁ ଆସେ। ବର୍ଷ ବର୍ଷ ଧରି ଏହି ପ୍ରକ୍ରିୟା ଚାଲିବା ପରେ ଭୋଲକାନୋ ତିଆରି ହୁଏ। ଏବେ ଜାଣିବା ମାଗ୍ମା ଏବଂ ଲାଭା ମଧ୍ୟରେ ପାର୍ଥକ୍ୟ କ'ଣ। ଅନେକ ଲୋକ ଭାବନ୍ତି ମାଗ୍ମା ଓ ଲାଭା ଗୋଟେ ଜିନିଷ, କିନ୍ତୁ ଏମାନଙ୍କ ମଧ୍ୟରେ ଗୋଟେ ଛୋଟ ପାର୍ଥକ୍ୟ ରହିଛି। ପୃଥିବୀ ଭିତରେ ଥିବା ଗଳିତ ପଥରକୁ ମାଗ୍ମା କୁହାଯାଏ ଏବଂ ସେହି ମାଗ୍ମା ବାହାରକୁ ବାହାରିଲେ ତାହାକୁ ଲାଭା କୁହାଯାଏ। ଲାଭାର ତାପମାତ୍ରା 700ରୁ 1200 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ହୋଇପାରେ। ତାହେଲେ ଭୋଲକାନୋ କାହିଁକି ଫାଟେ? ମାଗ୍ମା ଭିତରେ ବହୁତ ଗ୍ୟାସ୍ ରହିଥାଏ, ଯେପରିକି water vapour, carbon dioxide, sulphur dioxide। ଯେତେବେଳେ ମାଗ୍ମା ଉପରକୁ ଆସେ, ଗ୍ୟାସର ପ୍ରେସର ବଢ଼ିଯାଏ, ଠିକ୍ ଗୋଟିଏ ପ୍ରେସର କୁକର ପରି। ପ୍ରେସର ବହୁତ ଅଧିକ ହେଲେ ଭୋଲକାନୋ ବିସ୍ଫୋରଣ ହୁଏ, ଶେଷରେ ଫାଟିଯାଏ। ଏବେ ଜାଣନ୍ତୁ ଭୋଲକାନୋର ପ୍ରକାରଭେଦ। ଭୋଲକାନୋ ସାଧାରଣତଃ ତିନି ପ୍ରକାରର। ପ୍ରଥମରେ ଆକ୍ଟିଭ ଭୋଲକାନୋ, ଯାହାକି ବାରମ୍ବାର ଫାଟେ। ଦ୍ୱିତୀୟରେ ଡରମାଣ୍ଟ ଭୋଲକାନୋ, ଯାହା ବହୁତ ବର୍ଷ ଧରି ଶାନ୍ତ ରହିଛି, କିନ୍ତୁ ଭବିଷ୍ୟତରେ କେତେବେଳେ ବି ଫାଟି ଯାଇପାରେ। ତୃତୀୟରେ ଏକ୍ସଟିଙ୍କ୍ଟ ଭୋଲକାନୋ, ଯାହା ଥରେ ଫାଟି ଯାଇଛି ଆଉ ପୁଣି କେବେ ଫାଟିବାର ସମ୍ଭାବନା ନାହିଁ। ସବୁଠାରୁ ଭୟଙ୍କର ଭୋଲକାନୋ ଡିଜାଷ୍ଟର ବିଷୟରେ ଚାଲନ୍ତୁ ଏବେ ଜାଣିବା। 1979 ମସିହାରେ ଇଟାଲୀର ମାଉଣ୍ଟ ଭେସୁଭିୟସ୍ ହଠାତ୍ ଫାଟିଥିଲା। କେବଳ କିଛି ଘଣ୍ଟା ମଧ୍ୟରେ ପମ୍ପେଇ ଓ ହରକୁଲାନିୟମ ନାମକ ସମଗ୍ର ସହର ପାଉଁଶ ତଳେ ପୋତି ହୋଇଯାଇଥିଲା। ହଜାର ହଜାର ଲୋକ ମୃତ୍ୟୁବରଣ କରିଥିଲେ। ଆଜି ମଧ୍ୟ ସେହି ସହରର ଅବଶେଷ ଦେଖିବାକୁ ମିଳିଥାଏ। ତେବେ ଭୋଲକାନୋର ସବୁଠାରୁ ବଡ଼ ରହସ୍ୟ ବିଷୟରେ ବି ଜାଣନ୍ତୁ। ବୈଜ୍ଞାନିକମାନେ ମଧ୍ୟ ଆଜି ଯାଏଁ ସଠିକ ଭାବେ କହିପାରନ୍ତି ନାହିଁ ଯେ କେଉଁ ଭୋଲକାନୋ କେବେ ଫାଟିବ। ସେମାନେ କେବଳ ସଂକେତ ଦେଖି ଅନୁମାନ କରନ୍ତି, ଯେପରିକି ଛୋଟ ଭୂମିକମ୍ପ, ଗ୍ୟାସ୍ ବାହାରିବା, ଭୂମିର ଆକାର ବଦଳିବା। ତଥାପି ଠିକ୍ ସମୟ କହିବା ବହୁତ କଷ୍ଟକର। ଏବେ ଚାଲନ୍ତୁ ଏହା ରିଲେଟେଡ୍ ଜାଣିବା କିଛି ଆମାଜିଂ ଫ୍ୟାକ୍ଟ ବିଷୟରେ। ଫ୍ୟାକ୍ଟ ନମ୍ବର 1, ପୃଥିବୀର ପ୍ରାୟ 75 ଭାଗ ଆକ୍ଟିଭ ଭୋଲକାନୋ ସମୁଦ୍ର ତଳେ ରହିଛି। ଫ୍ୟାକ୍ଟ ନମ୍ବର 2, ହୱାଇର ମୌନା ଲୋଆ ପୃଥିବୀର ସବୁଠାରୁ ବଡ଼ ଭୋଲକାନୋ ମଧ୍ୟରୁ ଗୋଟିଏ। ଫ୍ୟାକ୍ଟ ନମ୍ବର 3, ଭୋଲକାନୋରୁ ବାହାରୁଥିବା ପାଉଁଶ ବିମାନ ପାଇଁ ଅତ୍ୟନ୍ତ ବିପଜ୍ଜନକ। ଫ୍ୟାକ୍ଟ ନମ୍ବର 4, ଭୋଲକାନୋ ଯଦି ନଥାନ୍ତା, ପୃଥିବୀର ଅନେକ ଦ୍ୱୀପ ହୁଏତ ସୃଷ୍ଟି ହୋଇନଥାନ୍ତା। ଫ୍ୟାକ୍ଟ ନମ୍ବର 5, ସାଇଣ୍ଟିଷ୍ଟମାନଙ୍କ ମତରେ ପୃଥିବୀର ପ୍ରାରମ୍ଭିକ ବାୟୁମଣ୍ଡଳ ଗଠନରେ ଭୋଲକାନୋର ବଡ଼ ଭୂମିକା ଥିଲା। ତ ଭୋଲକାନୋ କେବଳ ଗୋଟିଏ ପାହାଡ଼ ନୁହେଁ, ଏହା ପୃଥିବୀ ଭିତରେ ଲୁଚିଥିବା ଅପାର ଶକ୍ତିର ଗୋଟିଏ ଛୋଟ ଝଲକ। ଏହା ଗୋଟେ ପଟେ ଭୟଙ୍କର ବିନାଶ ଆଣିପାରେ ତ ଅନ୍ୟପଟେ ନୂଆ ଭୂମି ଏବଂ ନୂଆ ଦ୍ୱୀପ ମଧ୍ୟ ସୃଷ୍ଟି କରିପାରେ। ଆଜି ମଧ୍ୟ ପୃଥିବୀର ଅନେକ ଭୋଲକାନର ରହସ୍ୟ ବୈଜ୍ଞାନିକମାନଙ୍କ ପାଇଁ ସେଭଳି ରହସ୍ୟ ହୋଇ ରହିଛି। ସେଥିପାଇଁ ଭୋଲକାନୋ କେବଳ ଗୋଟିଏ ପ୍ରାକୃତିକ ଘଟଣା ନୁହେଁ, ବରଂ ପୃଥିବୀର ସବୁଠାରୁ ରୋମାଞ୍ଚକର ଏବଂ ଭୟଙ୍କର ରହସ୍ୟମାନଙ୍କ ମଧ୍ୟରୁ ଗୋଟିଏ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ନିଜ ମତାମତ ନିହାତି ଜଣାନ୍ତୁ। ଦେଶ ଦୁନିଆ ସହ ଜଡ଼ିତ ଏଭଳି ଅନେକ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ବେସ୍ଡ ଭିଡ଼ିଓ ଯଦି ଆପଣ ଦେଖିବାକୁ ଚାହାନ୍ତି, ତାହେଲେ ଏବେ ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।